ଆଜ୍ଞା, ମୋର ନାମ ହେଉଛି ଗୋମତୀ ସାନ୍ତା, ସେମିଳିଗୁଡ଼ା ଗ୍ରାମବାସୀ ଅଟୁ। ଆମର ଗ୍ରାମ ପଞ୍ଚାୟତ ଭାଗସିଉନି, ଆମର ଜିଲ୍ଲା ନବରଙ୍ଗପୁର। ତ ଆମେ ଏଠି ଆସିବାର କାରଣ ହେଉଛି ଆଜ୍ଞା, ଆମର ଗାଁରେ ପ୍ରାୟ ପ୍ରତି ବର୍ଷରେ ବୋଲି ନାହିଁ, ସବୁ ବର୍ଷରେ ଲାଗି ରହିଛନ୍ତି ଗଛ ଲଗାଇବା ପାଇଁ। ତ ସେଟା ପାଇଁ ସେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକରି ଆମର ଗାଁକୁ ବହୁତ ହଇରାଣ କରୁଛନ୍ତି। ଗଛ ଲଗାଇବୁ ବୋଲିକରି ବହୁତ ଡିମାଣ୍ଡ କରୁଛନ୍ତି। ସେଥିପ୍ରତି ଆମେ କଲେକ୍ଟର ଆଜ୍ଞାଙ୍କୁ 3 ମାସ ଭିତରେ ଆମେ ମିଶିବା ପାଇଁ ଯାଇଥିଲୁ। ହେଲେ ତୁମର କ'ଣ ଅସୁବିଧା ହେଇଛି ବୋଲି କହିଲାରୁ, ଆମକୁ ଗୋରୁଚରଣ ପାଇଁ ଜାଗା ନାହିଁ କି କେଲ ପଡ଼ିବା ପାଇଁ ଜାଗା ନାହିଁ ବୋଲି କହିଲାରୁ ଆଜ୍ଞା ବି ଠିକ୍ ବୋଲିକରି ଭାବି ନେଇଥିଲେ। ତ ତୁରନ୍ତ ଏବେ ତାଙ୍କ ମନରୁ କୌଣସି କଥା ଇଏ ହେଲା ଯେ ତାଙ୍କମାନେ ଆସିକି ଏବେ ପୁଣି ଥରେ ଗଛ ଲଗାଇବା ପାଇଁ ଗାତ ଖୋଳିଛନ୍ତି। ତ କରୁଛୁ ଯେ ଆଜ୍ଞା ବି ଆମର କଥାକୁ ଟିକେ ଅନୁରୋଧ କରି ଶୁଣନ୍ତୁ। ତ ଆଜି ବି ଆମେ ସେଇ ଦାବିକୁ ଦେବା ପାଇଁ ଉପସ୍ଥିତ ଅଛୁ।
କରୁଥିଲେ।
ସେ ଜାଗାରେ ଆଜ୍ଞା ଆମେ କେଲ ପଡ଼ିଆ ବାବଦରେ ରଖିବା ପାଇଁ ଚାହୁଁଥିଲୁ ଏବଂ ଗାଈ ଗୋଠ ଇଏ ରଖିବା ପାଇଁ ଚାହୁଁଥିଲୁ। 30ରୁ 40 ବର୍ଷ ହେଲାଣି ସେଠି ଗାଈ ଗୋଠୁ କେଲ ପଡ଼ିଆ ବାବଦରେ ସେଠି ଇଏ ଗୁମ ପୂର୍ଣ୍ଣିମା ମଧ୍ୟ ସେଠି ଖେଳାଯାଏ। ତ ଆମେ କିଛି ଜାଣିନୁ ଆଜ୍ଞା। ଆଗରେ ଆସିକି ତାଙ୍କମାନେ ଗାତ କଲି ସାରିଥିଲେ, ତାଙ୍କର ମାନେ ସେ ବି ତାର ବାଣ ଯାକ ସବୁ ବୁଣି ସାରିଥିଲେ। ତାପରେ ଆମେ ଜାଣିଲୁ ଯେ ଏଠି ଗଛ ଲଗା ହେଉଛି। ତ ଆମେ କ'ଣ କରିବା ବୋଲିକି ଚେଷ୍ଟା କଲୁ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ କିଛି ଇଏ କରିପାରୁନୁ। ସେଥିପାଇଁ ଆମକୁ ଟିକେ କଲେକ୍ଟର ଆଜ୍ଞା ଆମର ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ଆମେ ତ ଆମ ସେମିଳିଗୁଡ଼ା ଗ୍ରାମ ତରଫରୁ ଆମ ଗାଁ ବାସିନ୍ଦା ସମସ୍ତେ ଆସିଛୁ। ମୋର ନାଁ ଦୁର୍ଯ୍ୟୋଧନ ସାନ୍ତା, ଆମ ପଞ୍ଚାୟତ ବାଘସିଉନି, ଜିଲ୍ଲା ହେଲା ଆମର ନବରଙ୍ଗପୁର। ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ସବୁ କିଛି ଆମର ଗାଁ ବାସିନ୍ଦାଙ୍କୁ ସାରା ଗାଁ ସାରା ଗଛ ଲଗାଇକି ଆମ ସେମିଳିଗୁଡ଼ା ଗାଁ ବାସିନ୍ଦାଙ୍କୁ ବେଶୀ ହଇରାଣ କରୁଛନ୍ତି ଆଜ୍ଞା। ଆଉ ତାଙ୍କମାନଙ୍କୁ ଆମେ ଯେତେ ମନା କଲେ ବି ତାଙ୍କେ ମନା ହେଉନାହାନ୍ତି। ଜବରଦସ୍ତି ଆମର ଗାଁରେ ଏବେ ଆଉ ଗୋଟେ ଆମେ ପଲ୍ଲୀ ସଭା କରିବୁ କି ଗାଁ ବାସିନ୍ଦା ପଚାରିବୁ, ଏକଥା ବି ତାଙ୍କେ କିଛି ବିଚାର ନାହିଁ କି ପଲ୍ଲୀ ସଭା କରିନାହାନ୍ତି। କିନ୍ତୁ ତାଙ୍କେ ଜବରଦସ୍ତ ଆମର ସେମିଳିଗୁଡ଼ା ମାଟିରେ ଆସିକରି ତାଙ୍କେ ଜବରଦସ୍ତ ଚାର ଆଣି ପକାଇଛନ୍ତି, ଗଛ ଲଗାଇବୁ ବୋଲିକି ଘର କରିଛନ୍ତି, ତିଗା ବାଡ଼ କରିଛନ୍ତି। ତାଙ୍କେ ଆମେ ଯେତେ ମନା କଲେ ବି ମନା କରୁନାହାନ୍ତି। ଏଥିପାଇଁ ଆମେ ନନ୍ଦାହାଣ୍ଡି ଯାଇଥିଲୁ ଆମେ କଲେକ୍ଟର ସାର୍କୁ ମିଶିବା ପାଇଁ। ସେ କଲେକ୍ଟର ବି କିଛି ଉଦାହରଣ କିଛି ଦେଲେ ନାହିଁ। ତା ବଦଳରେ ବି ଆମେ ଏବେ ଆହୁରି ନବରଙ୍ଗପୁର କଲେକ୍ଟର ସାର୍ ପାଖରେ ଆହୁରି ସକାଳୁ 10 8ଟା ସୁଦ୍ଧାରୁ ଏଠି ଭୋକ ଶୋଷେ ଆସି ମା ଭଉଣୀ ସାଙ୍ଗରେ ସମସ୍ତେ ବସିଛୁ, ଏ ଦାବି ଆମର ପୂରଣ ହଉ ବୋଲିକିନା।
ଇଏ ସାର୍।
ଆଗରୁ ଅନ୍ୟ ସାଇଡ଼୍ ଲଗା ହେଇଛି ସାର୍, ହେଲେ ବି ଚାରିକାନି ଅଛି, ଗଛ ଅଛି, ଆମକୁ ଟିକେ ବି ଜାଗା ନାହିଁ। ଏବେ ଆମେ ଚାଷୀ ଲୋକ, କାହାର ଘରେ ଦୁଇ ହଲ ତିନି ହଲ ଛେଳି ମେଣ୍ଢା ଏମିତି, କାହାର ଘରେ 20ଟା, କାହାର ଘରେ ତ 15ଟା ଏମିତି ଅଛି। ଏତେ ଗୁଡ଼ାକକୁ ଚରେଇ ଆଣିକରି ଆମେ ଟିକେ ସେଠି ରେଷ୍ଟ କରିବୁ ବୋଲି ଆମର ଦେଶିଆ ଲୋକର ହିସାବରେ ତ ଅଛି ଆଜ୍ଞା। ସେଠି ସକାଳେ ନେଲେ ସେ ଗାଈ ଗୋଟାନ କରିବୁ, ଆହୁରି କୁଆଡ଼େ ଚରା ପୁରା କରି କରି ଆଣିବୁ, ଆହୁରି ସେଠି ଆହୁରି ଟିକେ ଗୋଟାନ କରି କରି ଆମେ ବିଶ୍ରାମ ନେବୁ ବୋଲିକରି ଖାନା ପିନା କରି କରି ଆମେ ଘରେ ଟିକେ ଆସିକି ସେ ଜାଗାରେ ରେଷ୍ଟ କରିବୁ। ସବୁ ପ୍ରତ୍ୟେକ ବର୍ଷ ଆମର ଆଦିବାସୀ ନିୟମ ତ ସେମିତି ଯେଉଁ ଜାଗାରେ ବି ଅଛି ସେମିତି। ହେଲେ ବି ସେ ଜାଗାରେ ଆମେ ଗଛ ଲଗାଇବୁ ପାଇଁ ଦେବୁ ନାହିଁ ବୋଲି ଫରେଷ୍ଟରକୁ ଯେତେ କହିଲେ ବି ଶୁଣୁନାହାନ୍ତି। କହୁଛନ୍ତି ସେ ଜାଗା ଆମେ ଗଛ ଲଗାଇବା ପାଇଁ ଦେବୁ ନାହିଁ ବୋଲି କହିଲାରୁ ତାଙ୍କ ପଟ୍ଟା ମିଳିବ ନାହିଁ ତୁମକୁ, ସେ ଜାଗା ଆହୁରି ଯେତେ ଜାଗା ଅଛି ସେଟା ଗଛ ଲଗାଇବୁ ବୋଲି ତାଙ୍କେ ଧମକ ଫମକ କରୁଛନ୍ତି। ସେଥିରେ ବି ତାଙ୍କେ କହିଲୁ, ତମେ ଗଛ ଲଗାଇବ, ଗଛ ଲଗାଇବ, ମାତ୍ର ଆମକୁ ଜଣେ ଜଣକୁ ଚାକିରି ଦେଇପାରିବ କି ବୋଲି କହିଲୁ। ସେଥିରୁ ତାଙ୍କେ ଚୁପଚାପ ରହିଲେ। ସେ ପଟ୍ଟା ତ ଦେଇଛନ୍ତି ସାର୍। ଆମର ପିଲା ଛୁଆ ଏଇଠି ଦେଖ, ମୁଁ ଆଡ଼ମିସନ୍ ହେଇପାରିଲି ନାହିଁ ସେତେବେଳେ। ଏବେ ତ ଏଇଠି ମୁଁ ସାନ ଥିଲି ସେତେବେଳେ ସେ ପଟ୍ଟା ଦେଇଥିଲେ। ଯେଉଁ ସ୍କୁଲରେ ସେ ପଟ୍ଟା ଚଲୁନାହିଁ କି ଜଏନିଂ ହେଇପାରୁନାହାନ୍ତି, ଏବେ ମଧ୍ୟ ସେମିତି ହେଉଛି। ସିଏ ପଟ୍ଟା ସବୁ ଡୁପ୍ଲିକେଟ୍ ବୋଲି ସମସ୍ତେ କହୁଛନ୍ତି। ସେଟା ପାଇଁ ସେ ପଟ୍ଟା ମଧ୍ୟ ଆମକୁ ଅରିଜିନାଲ୍ ତୁରନ୍ତ ଦିଆଯାଆନ୍ତୁ ଆମକୁ ସରକାର। ସେ ଆମର ଯେଉଁ ଦାବି କରିଛୁ, ସେ ସରକାର ବି ଆମର ଦାବି ପୂରଣ କରନ୍ତୁ।
ଯଦି ସମାଧାନ ଯଦି ହେବ ନାହିଁ, ଆମେ କଲେକ୍ଟର ଆଗାମୀ ଦିନ ଆହୁରି ଆସିକି ଦାବି ଏଠି ଆମ ରାସ୍ତା କଭର କରି ଜାମ୍ପ କରି ରଖିବୁ।
ରାଜେଶ ଜାନି, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ଆଜି ଆମେ ଏଠି ଆସିଛୁ ଯେଉଁକି ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆମେ ଶୁଣିଲୁ ଯେ ସେମିଳିଗୁଡ଼ା ଗାଁ, ଯେଉଁଟାକି ନବରଙ୍ଗପୁର ବ୍ଲକ ନବରଙ୍ଗପୁର ପାଖର ଯେଉଁଟା ଆମର ବାଗସୁନି ପଞ୍ଚାୟତର ସେମିଳିଗୁଡ଼ା ଗାଁ, ଆଉ ସେଇ ଗାଁରେ ଦୀର୍ଘ 40-50 ବର୍ଷ ହେଲା ଯେଉଁମାନେ ଗାଁର ଯେଉଁ କନ୍ଧା ଆଦିବାସୀ ରହିଛନ୍ତି, 50 ପରିବାର ପ୍ରାୟ, ଆଉ ସେମାନଙ୍କର ଯେଉଁ ଚାଷ ଜମି ଅଛି, ସେମାନେ ଯେଉଁ ଜଙ୍ଗଲ କାଟିକି ଦୀର୍ଘ 50 ବର୍ଷ ହେଲା ଚାଷ କରି ରହୁଛନ୍ତି, ବାସ କରୁଛନ୍ତି, ଚାଷ କରୁଛନ୍ତି, ସେଇ ଜାଗାକୁ ବର୍ଷକୁ ବର୍ଷ ବନ ବିଭାଗ ତରଫରୁ ଛଡ଼େଇକି ସେଠି ବୃକ୍ଷରୋପଣ ନାଁରେ ତାଙ୍କର ଜମି ଟାଣିକି ନିଆଯାଉଛି। ଆଉ ଏବେ ଯେତେବେଳେ କି ଆମେ ଦେଖୁଛୁ, ଜଙ୍ଗଲ ଅଧିକାର ଆଇନ 2006ରେ ଦେଶରେ ପାସ୍ ହେଲା ଏବଂ 2008ରୁ ଲାଗୁ ହେଲା, ତାପରେ ସେମାନଙ୍କୁ ନିଜର ବ୍ୟକ୍ତିଗତ ବା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମିଳିବା ଦରକାର ଥିଲା। କିନ୍ତୁ ତାଙ୍କୁ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ କର୍ମଚାରୀ, ନା ଜିଲ୍ଲା ସ୍ତର, ନା ବ୍ଲକ ସ୍ତର, ନା ପଞ୍ଚାୟତ ସ୍ତର, କେହି ମଧ୍ୟ ତାଙ୍କୁ ଜଙ୍ଗଲ ଅଧିକାର ଆଇନ ବିଷୟରେ ଶିକ୍ଷା ଦେବା ପାଇଁ କି କୌଣସି ସଚେତନ ପାଇଁ ଯାଇନାହାନ୍ତି। ଆଉ ସେଇ ଜାଗାରେ ତାଙ୍କର ବାରମ୍ବାର ଖାଲି ଜମି ଏକା ଟାଣିକି ନିଆଯାଉଛି ବୃକ୍ଷରୋପଣ ନାଁରେ। ଏ ବିଷୟ ନେଇକରି ସେମାନେ ଏ ଯେଉଁ ଏବେ ବର୍ତ୍ତମାନ ମଧ୍ୟ ତାଙ୍କ ଗାଁର ଯେଉଁ ଖେଳ ପଡ଼ିଆ ଛାଡ଼ିଥିଲେ, ସେମାନେ ଖେଳ ପଡ଼ିଆ ବା ଗୋରୁ ଚରାଇବା ପାଇଁ ଯେଉଁ ଜାଗା ଛଡ଼ା ଯାଇଥିଲା ବା ଯେଉଁ ଜାଗା ତାଙ୍କର ଗାଁର ଗୋଷ୍ଠୀଗତ ବ୍ୟବହାର ପାଇଁ ସେମାନେ ଯେଉଁ ପଡ଼ିଆ ଛାଡ଼ିଥିଲେ, ସେଇ ଜାଗା ଯେଉଁଠିକି ମାନେ କିଛି ସାଇଡ଼୍ରେ କିଛି ଚାଷ ମଧ୍ୟ କରୁଥିଲେ, ଏଇ ଜାଗାକୁ ବର୍ତ୍ତମାନ ନବରଙ୍ଗପୁର ବନ ବିଭାଗ ତରଫରୁ ସେଇ ଜାଗାରେ ଗୋଟେ ନର୍ସରୀ ବା ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା ହେଇଛି। ଆଉ ସେଇ ଯୋଜନା ବିରୋଧରେ ମଧ୍ୟ ଗାଁବାଲା ଆମର ଅଜାଣତରେ କେମିତି କରାଯାଉଛି, ପଲ୍ଲୀ ସଭା କରାଏ ନାହିଁ, ଗ୍ରାମ ସଭା କରାଏ ନାହିଁ, ଏସବୁ କହିକି ସେମାନେ ନନ୍ଦାହାଣ୍ଡିରେ ଗୋଟେ ଗ୍ରିଭିଏନ୍ସ ହେଲା 3 ମାସ ତଳେ। ଆଉ ସେଇ ଗ୍ରିଭିଏନ୍ସରେ ଜିଲ୍ଲାପାଳଙ୍କୁ ମିଶିକି ସେମାନେ ନିଜର ଅଭିଯୋଗ ଦେଇଥିଲେ। ଆଉ ସେଇ ଅଭିଯୋଗ ଅନୁଯାୟୀ ଜିଲ୍ଲାପାଳ ତଦନ୍ତ ପାଇଁ ମଧ୍ୟ ଡିଏଫ୍ଓଙ୍କୁ କହିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ କହୁଛୁ ଜଙ୍ଗଲ ଅଧିକାର ଆଇନରେ କ୍ଲିୟର ଲେଖାଯାଇଛି ଯେ ଜଙ୍ଗଲ ଅଧିକାରକୁ ନେଇକି ବା ଜଙ୍ଗଲ ଜମିର କଥାକୁ ନେଇକି ଯଦି କୌଣସି ନିଷ୍ପତ୍ତି ନିଆଯିବ, ତ ପ୍ରଥମ କଥା ହେଉଛି ତ ଗ୍ରାମ ସଭା ବା ପଲ୍ଲୀ ସଭା। ତାପରେ ଯେଉଁ କମିଟି ଗଠନ କରାଯାଇଛି ଗ୍ରାମ ସ୍ତରରେ, ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ବା ଏଫ୍ଆର୍ସି, ତା ସହିତ ଆମର ସବ୍ ଡିଭିଜନାଲ ଲେଭେଲରେ ଆମର ଯେଉଁ ଉପଖଣ୍ଡ ସ୍ତରୀୟ କମିଟି, ଯେଉଁ ସବ୍ ଡିଭିଜନାଲ ଲେଭେଲ କମିଟି SDLC ବୋଲି କହୁଛନ୍ତି, ତାପରେ ରହିଲା ଜିଲ୍ଲା ସ୍ତରରେ DLC ବା ଜିଲ୍ଲା ସ୍ତରୀୟ କମିଟି। ଏ ତିନିଟା କମିଟି ଡିସାଇଡ଼ କରିବ, କୌଣସି DFO, କୌଣସି ରେଞ୍ଜର ବା କୌଣସି ତହସିଲଦାର ଏଇଟା କରିବେ ନାହିଁ ବୋଲିକି ଏଇଟା ମଧ୍ୟ ଲେଖା ହେଇଛି। କିନ୍ତୁ ଏଇସବୁକୁ ଉଲ୍ଲଙ୍ଘନ କରିକି ଏଠି କଲେକ୍ଟର ମଧ୍ୟ ଗୋଟେ DLC, district level କମିଟିର ଚେୟାରମ୍ୟାନ୍ ହେଇକି କଲେକ୍ଟର ସେ କହୁଛନ୍ତି ଯେ DFO inquiry କରିବେ। ଯେଉଁ ଡିଏଫ୍ଓଙ୍କର ତଳିଆ କର୍ମଚାରୀ ଯାଇକରି ଗାଁ ଲୋକଙ୍କଠୁ ଜବରଦସ୍ତି ଜମି ଛଡ଼ାଉଛନ୍ତି ବୃକ୍ଷରୋପଣ ନାଁରେ, ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଙ୍ଘନ କରୁଛନ୍ତି, ଆଦିବାସୀକୁ ନିର୍ଯାତନା ଦେଉଛନ୍ତି, ସେଇ ବନ ବିଭାଗର କର୍ମଚାରୀକୁ DFO ଯେତେବେଳେ ଯାଇ ଇନକ୍ୱାରି କରିବା ପାଇଁ କହିବେ, ତ ସେଠି କୁଆଡ଼େ ନ୍ୟାୟ ମିଳିବ? କୁଆଡ଼େ ସେଠି ଆଇନର ସଠିକ୍ କାର୍ଯ୍ୟକାରିତା ହେଇପାରିବ? ତେଣୁ ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣାଇଛୁ ଆଉ ଲିଖିତ ଭାବରେ ମଧ୍ୟ ଦେଇଛୁ ଯେ ଯଦି ଇନକ୍ୱାରି କରିବାର ଅଛି, ତାହେଲେ DLC ବା SDLC ତରଫରୁ ଇନକ୍ୱାରି କରାଯାଉ। କାହିଁକିନା 2008 ଜଙ୍ଗଲ ଅଧିକାର ଆଇନ ଯେତେବେଳଠୁ ଲାଗୁ ହେଲା, ସେବେଠୁ ଏଇ ଯେଉଁ ଜଙ୍ଗଲ ଜମି କଥାକୁ, ଜଙ୍ଗଲ ଗୋଷ୍ଠୀଗତ ଅଧିକାର ହେଉ ବା ଗୋଷ୍ଠୀ ସମ୍ବଳ ଅଧିକାର ହେଉ, ଏ କଥାର ତଦନ୍ତ କରିବା ପାଇଁ ଆଉ ସେ ତାର ଯେଉଁ ଅଧିକାର ଦେବା ପାଇଁ ଯେଉଁ ଆମର ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ତିନିଟା କମିଟି ଅଛି, FRC, SDLC, DLC, ଏ ତିନିଟା କମିଟି ଏକା ଧ୍ୟାନ ଦେବା କଥା। କିନ୍ତୁ ଏଠି କଲେକ୍ଟର ମଧ୍ୟ ଆଇନକୁ ଜାଣିକରି ଅଜାଣତ ହେଉଛନ୍ତି ବା ବିଲକୁଲ ଜାଣିନାହାନ୍ତି, ଜଣାପଡ଼ୁନାହିଁ। ସେ ଡିଏଫ୍ଓକୁ ଦେଖାଉଛନ୍ତି ଆଉ DFO ମଧ୍ୟ ତାଙ୍କେ ଜଙ୍ଗଲ ଅଧିକାର ଆଇନ ହିସାବରେ କାମ ନ କରି DFO 1980ର ଯେଉଁ ଫରେଷ୍ଟ ଆକ୍ଟ ଅଛି, ସେ ଫରେଷ୍ଟ ଆକ୍ଟ ହିସାବରେ ସେ VSS କମିଟିକୁ ଧରି କାମ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା କି ଜଙ୍ଗଲ ଅଧିକାର ଆଇନ ବର୍ତ୍ତମାନ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଆଜିକୁ ଆଇନ ତିଆରି ହେଇକରି ବା ଆଇନ ଲାଗୁ ହେଇକରି 20 ବର୍ଷରୁ ଅଧିକ ହେଇଗଲା, ମାତ୍ର ଏଠି ଆମର ନବରଙ୍ଗପୁର ଜିଲ୍ଲାରେ କୌଣସି ପ୍ରକାର ଆଦିବାସୀ ବା ପାରମ୍ପରିକ ବନବାସୀକୁ ସଠିକ୍ ଅଧିକାର ମିଳିନାହିଁ। ଏଠି ଆପଣମାନଙ୍କର ସାମ୍ନାରେ ଗୋଟେ ଦେଖାଇବା ପାଇଁ ଚାହିଁବି। ଏଇଟା ଜଙ୍ଗଲ ଜମି ପଟ୍ଟା ବୋଲି 2011ରେ ସେମିଳିଗୁଡ଼ା ଲୋକକୁ ଦିଆଯାଇଛି 2011ରେ। ଆଉ ଅଲ୍ the collector, ସବୁ କଲେକ୍ଟରକୁ ଷ୍ଟେଟ୍ ଲେଭେଲରୁ ଗୋଟେ ଚିଠି ହେଇଛି ଯେ ଯେତେ ଲୋକକୁ ଯଦି ଜଙ୍ଗଲ ବ୍ୟକ୍ତିଗତ ପଟ୍ଟା ମଧ୍ୟ ମିଳିଛି, ତାଙ୍କର ଡିମାର୍କେସନ୍ କରାଯାଉ, ROR correction କରାଯାଉ। କିନ୍ତୁ ଆଜି ଯାଏ 2016ରୁ ସେ ଲେଟର୍ ଆସିଛି ସବୁ ଜିଲ୍ଲାପାଳଙ୍କୁ, କିନ୍ତୁ ଆଜି ଯାଏ ଏଇ ଯେଉଁ ପଟ୍ଟା ପାଇଛନ୍ତି, ସେ ପଟ୍ଟାର ଡିମାର୍କେସନ୍ ହେଇପାରୁନାହିଁ କି ROR correction ହେଇପାରୁନାହିଁ। ଆଉ ଏମିତି ଯେଉଁ ପଟ୍ଟା ମଧ୍ୟ ଦେଇଛନ୍ତି, ସେ ପଟ୍ଟା ଯେଉଁ ବ୍ୟକ୍ତିଗତ ଅଧିକାର ବୋଲି କହୁଛନ୍ତି, ଏଇଠି ମଧ୍ୟ ଜମି ଅଛି 2 ଏକର, 3 ଏକର, 4 ଏକର, 5 ଏକର, ମାତ୍ର ପଟ୍ଟାରେ ଲେଖା ହେଇଥାଉଛି, ଏ ଯେଉଁ ଅଧିକାରରେ ଲେଖା ହେଇଛି ଶିରୋନାମାରେ 50 ସେଣ୍ଟ, 20 ସେଣ୍ଟ, 30 ସେଣ୍ଟ ଏମିତି ଲେଖା ହେଇଛି। ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଦୁର୍ନୀତି ହେଇଛି, ଯାହାର ବିରୋଧରେ କି ସମସ୍ତେ ବାହାରିବା ଦରକାର। ଆଉ ଜିଲ୍ଲାପାଳ ଯିଏକି SDA ବୋଲେ DLCର ଚେୟାରମ୍ୟାନ୍, ଜିଲ୍ଲାପାଳ ଆର ଉପରେ ଧ୍ୟାନ ଦେବା କଥା, ଇନକ୍ୱାରି କରିବା କଥା, ଗ୍ରାଉଣ୍ଡରେ ଏଇଟାକୁ SDLC ଆଉ DLC ଭଲିକି ତଦନ୍ତ କରିବା କଥା। ଏଠି ଖାତା ନମ୍ବର ନାହିଁ, ଏଠି ପ୍ଲଟ୍ ନମ୍ବର ଦେଇ ଦେଇଛନ୍ତି। ସେ ପ୍ଲଟ୍ ନମ୍ବରକୁ ଯେତେବେଳେ ଭୁଲେଖରେ ମରାଯାଉଛି, ସେ ପ୍ଲଟ୍ ନମ୍ବରରେ କିଛି ନାହିଁ, ବାହାରୁ ନାହିଁ। ଆଉ ଏଠି ଯେଉଁଟା ମୌଜା ଲେଖାଯାଉଛି ସେମିଳିଗୁଡ଼ା, ମୌଜା ସେମିଳିଗୁଡ଼ା, ମାତ୍ର ଖାତା ନମ୍ବର କିଛି ନାହିଁ।
ଆଉ ଯେଉଁ ପ୍ଲଟ୍ ନମ୍ବର ଦେଇଛନ୍ତି, ସେ ପ୍ଲଟ୍ ନମ୍ବରରେ କିଛି ଦେଖାଯାଉନାହିଁ। ଆଉ ଏଇଟା ଖାଲି ଏଇଠି ଆମର ବାଘସିଉନି ପଞ୍ଚାୟତ ସେମିଳିଗୁଡ଼ା ଗାଁର କଥା ନାହିଁ। ନବରଙ୍ଗପୁର ଜିଲ୍ଲାରେ ଯେତେ ମଧ୍ୟ ଜଙ୍ଗଲ ଜମି ପଟ୍ଟା ମିଳିଛି, କୌଣସି ଜମିରେ ମଧ୍ୟ ତାଙ୍କ କୌଣସି ଜମିର ମଧ୍ୟ ଖାତା ନମ୍ବର, ପ୍ଲଟ୍ ନମ୍ବର କି ମୌଜା ଠିକ୍ ନାହିଁ। ଆଉ ଯାହା ମଧ୍ୟ ଦେଇଛନ୍ତି, ସବୁ ଡୁପ୍ଲିକେଟ୍ ଦେଇଛନ୍ତି। ଆଉ ତାର ଲାଗି ଆର ମଧ୍ୟ ତଦନ୍ତ ହେବା ଦରକାର। ଯେଉଁ ଅଧିକାରୀମାନେ ଏଠି ତଳେ ସିଲ୍ ମାରିକି ଯେଉଁମାନେ ଏଟାକୁ ମାନେ ପାସ୍ କରୁଛନ୍ତି, ସେମାନଙ୍କର ଉପରେ ମିଶା ତଦନ୍ତ ହେବା ଦରକାର ଯେ କୁଆଡ଼ରୁ ଏଠି ପ୍ଲଟ୍ ନମ୍ବର ଆସିଲା। ସେଇ ପ୍ଲଟ୍ରେ ତ କୌଣସି ସେ ଲୋକ ନାଁରେ ଜମି ନାହିଁ କି ଏଠି ତ ଖାତା ନମ୍ବର ଲେଖା ହେଲା, ତ ଏଠି ତ ଯେଉଁ ମୌଜା ଲେଖା ହେଲା, ଖାତା ନମ୍ବର କୁଆଡ଼େ ଗଲା? ଆର ତଦନ୍ତ ହେବା ଦରକାର। ଆଉ ଏବେ ବର୍ତ୍ତମାନ ସେଇ କାମ ଚାଲିଛି ବୋଲିକରି DFO କହୁଛନ୍ତି ବା କଲେକ୍ଟର କହୁଛନ୍ତି, କିନ୍ତୁ ଗାଁ ଲୋକ ପାଖରେ ସେ କାମ କାହିଁକି ପହଞ୍ଚୁନାହିଁ? ଲୋକ ଏଇ ପଟ୍ଟା ଧରି ଯେତେବେଳେ ଋଣ ପାଇ ଯାଉଛନ୍ତି, ତାଙ୍କୁ ଋଣ ମିଳୁନାହିଁ। ଲୋକ ଏଇ ପଟ୍ଟା ଧରିକରି ଯେତେବେଳେ ବୋରୱେଲ୍ ଆପ୍ଲାଏ କରୁଛନ୍ତି, ବୋରୱେଲ୍ ମିଳୁନାହିଁ। ଏ ପଟ୍ଟା ଧରିକରି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ଏ ପଟ୍ଟା ଧରିକରି ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ମିଳୁନାହିଁ। ତାର ଅର୍ଥ ଖାଲି ନାଁକୁ ଗୋଟେ ଧରେଇ ଦିଆଯାଇଛି ଯେ ଆମେ ତୁମକୁ ଏଇଟା ଗୋଟେ ପ୍ରମାଣ ଦେଲୁ ବୋଲିକରି। ତ ତାର ଲାଗି ଏଇ ଯେଉଁ ପଟ୍ଟା ବିଷୟରେ ମଧ୍ୟ ତଦନ୍ତ କରାଯାଉ ବୋଲି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ଆମେ ଲେଖିଛୁ ମଧ୍ୟ। ତା ସହିତ ଯଦି ଜଙ୍ଗଲ ଅଧିକାର ଆଇନ ଅଛି, 2008ରୁ ଯଦି ଭାରତ ଦେଶରେ ଲାଗୁ ଅଛି, ତେବେ ସେମିଳିଗୁଡ଼ା ମଧ୍ୟ ଭାରତ ଦେଶ ଭିତରେ ଗୋଟେ ଗାଁ। ଆଉ ସେଇ ଗାଁରେ ଯେଉଁ 50ଟା ଆଦିବାସୀ କନ୍ଧ ପରିବାର ଅଛନ୍ତି, ତାଙ୍କର ପ୍ରତି ମଧ୍ୟ ବ୍ୟକ୍ତିଗତ ଜମି ଅଧିକାର ସହିତ ତାଙ୍କର ଗୋଷ୍ଠୀଗତ ଜଙ୍ଗଲ ଅଧିକାର, ଗୋଷ୍ଠୀ ସମ୍ବଳ ଅଧିକାର, ଏସବୁ ଅଧିକାର ସେମାନଙ୍କୁ ମିଳିବା ଦରକାର। ଜଙ୍ଗଲ ଅଧିକାର ଆଇନରେ ଲେଖା ହେଇଛି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହେବ ନାହିଁ, ଫାଇନାଲ ସ୍ୱୀକୃତି ମିଳିବ ନାହିଁ, ଯାଞ୍ଚ ପ୍ରକ୍ରିୟା ଶେଷ ହେବ ନାହିଁ, ତାଙ୍କୁ ତାଙ୍କର ଜମିରୁ ଉଚ୍ଛେଦ କିମ୍ବା ବିତାଡ଼ିତ କରାଯାଇ ପାରିବ ନାହିଁ ବୋଲି କ୍ଲିୟର ଲେଖା ହେଇଛି। କିନ୍ତୁ ଏ ଜାଗାରେ ବନ ବିଭାଗ ସେଇଟାକୁ ପୁରାକୁ ପୁରା ଉଲ୍ଲଂଘନ କରୁଛନ୍ତି।